ଜ୍ଞାନୀ, ଜ୍ଞାନୀ, ଜ୍ଞାନୀ ବାବା।
ମା, ତମେ? ମୁଁ ସତ ଦେଖୁଛ ତ ମା? ତମେ ସତରେ ମୋ ଆଗରେ ଅଛ?
ହଁ ବାବା, ମୁଁ ସତରେ ତ ଆଗରେ ଅଛି।
ତମେ ତ ଚାଲି ଯାଇଥିଲ ମା।
ଛି, ଏମିତି କଣ କୁହନ୍ତି? ମୋ ଦେହ ସିନା ଚାଲିଗଲା, ହେଲେ ମୋ ଆତ୍ମା, ମୋ ଆତ୍ମା ତ ସବୁବେଳେ ତୋ ପାଖେ ପାଖେ ଅଛି।
ମା, ମୋରି ଆଗରେ ତମ ଦେହଟା ପୋଡ଼ିଗଲା ମା, ଜଳି ପାଉଁଶ ହେଇଗଲା।
ଏମିତି କହନି ବାବା, ଏ ଦେହ ସତ୍ୟ ନୁହଁ, ଏ ଦେହ ହେଉଛି ମିଥ୍ୟା। ସକଳ ରୋଗର ଭଣ୍ଡାର ଏ ଦେହ।
ତାହେଲେ ମୋର ଏ ଦେହ କଣ ଦରକାର?
ମଣିଷକୁ ଦେହ ମିଳିଛି ଭଗବାନଙ୍କୁ ସାନ୍ନିଧ୍ୟ ଲାଭ କରିବା ପାଇଁ। ତୋତେ ଯେତେ କଷ୍ଟ ହଉ ପଛେ ତୁ ସହିଯିବୁ। ଦେଖିବୁ, ଦିନେ ନା ଦିନେ ଭଗବାନ ନିଶ୍ଚୟ ତୋ ପାଖରେ ଆସି ମୁଣ୍ଡ ନୁଆଇବେ।
ମୁଁ କଣ ଈଶ୍ୱରଙ୍କୁ ପାଇପାରିବି ମା?
ତୁ ଈଶ୍ୱରଙ୍କୁ ନ ପାଇଲେ ମୋ ଆତ୍ମା ଶାନ୍ତି ପାଇବ, ମୋ ସ୍ୱପ୍ନ ଅଧାରେ ରହିଯିବ।
ନାଇଁ ମା, ତୁମେ ସେମିତି କୁହନି। ମୋତେ ଯେତେ କଷ୍ଟ ହେଲେ ବି ମୁଁ ଈଶ୍ୱରଙ୍କୁ ପାଇବି, ପାଇବି ମା, ମୁଁ ଈଶ୍ୱରଙ୍କୁ ନିଶ୍ଚୟ ପାଇବି।
ମୁଁ ତତେ ଆଶୀର୍ବାଦ କରୁଛି, ତୁ ଈଶ୍ୱରଙ୍କୁ ଅବଶ୍ୟ ପାଇବୁ, ପାଇବୁ।
ମା, କୁଆଡ଼େ ଯାଉଛ ମା? ମା, ତମେ ଯାଅନା ମା, ତମେ ଯାଅନା।
ଜ୍ଞାନୀ, କଣ ହେଲା? ଜ୍ଞାନୀ, କଣ ହେଲା?
ମୋ ମା ଆସିଥିଲେ ଗୁରୁଦେବ, ମୋ ମା ଆସିଥିଲେ।
ତୁମେ ତାହେଲେ ନନ୍ଦିନୀ ଭଉଣୀକୁ ସ୍ୱପ୍ନରେ ଦେଖିଲ?
ହଁ, ବୋଧହୁଏ।
ସାଧନା ପାଇଁ ଶକ୍ତି ଦରକାର। ତୁମର ମା ଶକ୍ତିର ପ୍ରତୀକ ହୋଇ ତୁମକୁ ଦେଖା ଦେଇଛନ୍ତି। ଏବେ ଦୁନିଆର କୌଣସି ଶକ୍ତି ତୁମର ସିଦ୍ଧିକୁ ପ୍ରତିରୋଧ କରିପାରିବେନି। ତୁମେ ଅବଶ୍ୟ ସିଦ୍ଧି ଲାଭ କରିବ।
କୃପା କରନ୍ତୁ ଗୁରୁଦେବ, ନହେଲେ ମୋ ମାଙ୍କ ଆତ୍ମା ଶାନ୍ତି ପାଇବନି।
ମନରେ ଶଙ୍କା ରଖନି ଜ୍ଞାନୀ। ଗୁରୁ ଗୋବିନ୍ଦ ଆଉ ଜନନୀଙ୍କର କୃପା ଲାଭ କଲେ ସକଳ ମେଦିନୀକୁ ଜୟ କରିପାରିବ। ଇଏ ବ୍ରାହ୍ମ ମୁହୂର୍ତ୍ତ, ତୁମେ ତୁମର ନିତ୍ୟକର୍ମ ସମ୍ପାଦନ କର। ଆଜିର ଶୁଭ ବେଳାରେ ତୁମ ସାଧନାର ଅୟ ଆରମ୍ଭ ହେବ।
ଯଥାଜ୍ଞା ଗୁରୁଦେବ। ଓଁ ନମଃ ଭଗବତେ ବାସୁଦେବାୟ। ଓଁ ନମଃ ଭଗବତେ ବାସୁଦେବାୟ। ଓଁ ନମଃ ଭଗବତେ ବାସୁଦେବାୟ।